ଚମ୍ପୁଆ ରେଞ୍ଜ କାଳିକାପ୍ରସାଦ ପଞ୍ଚାୟତ ବସିଗାଁ ନିକଟରେ ଅଘଟଣ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବସିରା ଗାଢ଼ା ସାହିର ନାରଦ ମୁଣ୍ଡା। ଆଜି ଅପରାହ୍ନରେ ସେ ପାଖ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବନ ବିଭାଗ ପକ୍ଷରୁ ଚମ୍ପୁଆ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ମେଡିକାଲକୁ ପଠାଇଛି। ସୂଚନା ଅନୁଯାୟୀ, ଗତ 12 ଦିନ ହେବ ଚମ୍ପୁଆ ବ୍ଲକ କାଳିକାପ୍ରସାଦ ରିଜର୍ଭ ଜଙ୍ଗଲରେ 42 ଟିକିଆ ହାତୀପଲ ଆଡ୍ଡା ଜମାଇଛନ୍ତି ଏବଂ ସନ୍ଧ୍ୟା ହେଲା ମାତ୍ରେ ଆଖପାଖ ଗ୍ରାମର ଧାନ ବିଲକୁ ସବୁ ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ଆଜି ହାତୀ ଆକ୍ରମଣ ଯୋଗୁଁ ନାରଦ ମୁଣ୍ଡାଙ୍କ ଆକସ୍ମିକ ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀପଲଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଦାବି ହୋଇଛି।
ମୋ ନାଁ ହେଉଛି ଦୁର୍ଜନ ମୁଣ୍ଡା। ମୋ ବାପାଙ୍କ ନାଁ ନାରଦ ମୁଣ୍ଡା। କାମ ବିଲକୁ ଯାଇଥିଲା, ଜଙ୍ଗଲ ଧାରେ ଧାରେ ଆସୁଥିଲେ ବେଳେ ହାତୀ ହାବୁଡ଼ରେ ପଡ଼ିଲେ। ତାକୁ ଚୁଣ୍ଡରେ ଧରିକି ଫୋପାଡ଼ି ଆଉ ମେଡ଼ିକାଲକୁ ଆସିଥିଲୁ। ମେଡ଼ିକାଲ କହିଲେ କି ଡକ୍ଟର ମରିଯାଇଛି ବୋଲି କହିଲେ। 3ଟା ବସିରା।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IUIA news.